ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବ୍ରହ୍ମପୁର ଉପକଣ୍ଠ ବନ୍ଥପଲ୍ଲୀ ଗାଁରେ ଯୁବକଙ୍କୁ ଆକ୍ରମଣ ହୋଇଛି। ଯୁବକ ଜଣଙ୍କ ବନ୍ଥପଲ୍ଲୀ ଗାଁ ବାଲିସାହିର ପଞ୍ଚୁ ଭୂଇଁଆ। 7ରୁ 8 ଜଣ ଦୁର୍ବୃତ୍ତ ରାସ୍ତା ଉପରେ ପଞ୍ଚୁଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଆଜି ସକାଳେ ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଆଜି ସକାଳୁ ସକାଳୁ ଯୋଉଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ଥପଲ୍ଲୀ ଗାଁରେ ସଂଘବଦ୍ଧ ଭାବେ ଜଣେ ଯୁବକକୁ ଆକ୍ରମଣ କରିଛନ୍ତି। ଏଥିରେ ପଞ୍ଚୁ ଭୂଇଁଆ ନାମକ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଖଣ୍ଡା ଏବଂ କାତିରେ ତାଙ୍କୁ ଆକ୍ରମଣ କରିଛନ୍ତି। ବିଭିନ୍ନ ସ୍ଥାନ ଶରୀରରେ ତାଙ୍କର ଅଧିକାଂଶ ସ୍ଥାନରେ କ୍ଷତ ଲାଗିଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଯେହେତୁ ସେ ଗୁରୁତର ଅଛନ୍ତି, ତାଙ୍କୁ କଟକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ଯାହା ଡାକ୍ତର ପରାମର୍ଶ ଦେଇଛନ୍ତି ବର୍ତ୍ତମାନ। ଏବଂ ଘଟଣାସ୍ଥଳରେ ସଦର ଦିଗପହଣ୍ଡି ଥାନା ପୋଲିସ ଏବଂ ସଦର ଥାନା ପୋଲିସ ଉଭୟ ତଦନ୍ତ କରୁଛନ୍ତି ଏବଂ ମେଡିକାଲରେ ମଧ୍ୟ ପହଞ୍ଚନ୍ତି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଏହା ଏକ ପୂର୍ବ ଶତ୍ରୁତା ଯୋଗୁଁ ଏଭଳି ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ ଯେ କେଉଁ କାରଣ ଯୋଗୁଁ ତାଙ୍କୁ ଆକ୍ରମଣ କରାଯାଇଛି। ସୁନିତା,
ନିହାତି ଭାବରେ ଯେମିତି ମାନସ ଆପଣ କହୁଛନ୍ତି, ପୋଲିସ ସେଠାରେ ପହଞ୍ଚି ତଦନ୍ତ କରୁଛି ଏବଂ ଯାହା ଅନୁମାନ କରାଯାଉଛି ଯେ ଯେଭଳି ଭାବେ ସଂଘବଦ୍ଧ ଆକ୍ରମଣ ତାଙ୍କ ଉପରେ ହୋଇଛି, କୌଣସି ବ୍ୟକ୍ତିଗତ ଶତ୍ରୁତା ଥାଇପାରେ ଏବଂ ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ପ୍ରକାର ସୁରାକ ମିଳିଛି ପୋଲିସକୁ ବର୍ତ୍ତମାନ ଯାଏ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ସ୍ଥାନୀୟ ଲୋକ ମଧ୍ୟ ଉପସ୍ଥିତ, ଯେହେତୁ ସେ ଗାଧୋଇବାକୁ ଯାଇଥିଲେ ଏବଂ ମନ୍ଦିର ନିକଟ ଛକରେ ହେଇଛି, ହଠାତ୍ 8 ଜଣ ଯୁବକ ମାରଣାସ୍ତ୍ର ଧରି ତାଙ୍କୁ ଆକ୍ରମଣ କରିଥିଲେ। କିଛି ଯୁବକକୁ ମଧ୍ୟ ପୋଲିସ ଯାହା ଜଣା ପଡିଛି ଯେ କୋଉମାନେ ଆକ୍ରମଣ କରିଛନ୍ତି ଏବଂ ତାକୁ ଧରି ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ଜଣା ପଡିବ କେତେ ଜଣ ଆକ୍ରମଣକାରୀ ଥିଲେ ଏବଂ କେଉଁ କାରଣ ଯୋଗୁଁ ତାଙ୍କୁ ଏ ଯୋଉ ହତ୍ୟା ଉଦ୍ୟମ କରାଯାଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବ୍ରହ୍ମପୁର ଉପକଣ୍ଠ ବନ୍ଥପଲ୍ଲୀ ଗାଁରେ ଜଣେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। 7ରୁ 8 ଜଣ ସଂଘବଦ୍ଧ ଭାବରେ ଯୁବକଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ବ୍ୟକ୍ତିଗତ ଶତ୍ରୁ ବା ପୂର୍ବ ଶତ୍ରୁତା କାରଣରୁ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଆହତ ଯୁବକଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ରହିଛି।